ନମସ୍କାର, ଜୟ ଜଗନ୍ନାଥ। ଇଣ୍ଡିଆ ଟ୍ରିପ୍ର ଦ୍ୱିତୀୟ ଦିନରେ ମୁଁ ଆପଣମାନଙ୍କୁ ଆଜି ମୋ ଗାଁ ମନ୍ଦିର ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ମନ୍ଦିରଟି ପୁରା ଆମ ଘରକୁ ଲାଗିକି ରହିଛି, ମାତ୍ର 10 ପାଦ ବି ହେବ ନାହିଁ ସେତିକି ଦୂର। ତ ଆଜି ମଣ୍ଡେ ଥିଲା, ତ ପୂଜା କରିବା ପାଇଁ ଆମେ ଯାଇଛୁ। ମୋ ଅପା ସହିତ ମୁଁ ଯାଉଛି ମନ୍ଦିରକୁ ପୂଜା କରିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା ଶିବ ମନ୍ଦିର। ସାନବେଳୁ ଆକ୍ଚୁଆଲି ଆମେ ମନ୍ଦିର ସହିତ ବହୁତ ଭାବରେ ଜଡ଼ିତ। କ'ଣ ପାଇଁ ଏଇଟା ଆମ ଘର ପଛପଟେ, ତ ଆମେ ସବୁବେଳେ ପୂଜା କରିବା ପାଇଁ ଆସିଥାଉ। ଏବେ ପୂଜା ଆରମ୍ଭ ହେଇଗଲାଣି, ତ ଆମେ ଏଠି ଦୀପ ଆଉ ଧୂପ ଲଗାଉଛୁ।
ପନଖିଟା ବି ନାହିଁ, ସେଟା ବି ଚୋରି ପନଖି ସେଦିନ ତାପରେ ଇଆଡ଼େ।
ମନ୍ଦିରରୁ ବାହାରିଲା ପରେ ଦେଖିପାରୁଥିବେ, ଏଇଟା ଜଷ୍ଟ ଆମର ହିଁ ଘର। ପୁରା ସବୁ ନ୍ୟାଚୁରାଲ ଏନଭାରନମେଣ୍ଟ, ମାନେ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ଚାରିଆଡ଼େ କୁକୁଡ଼ା ଆବାଜ ଆସୁଛି, ସେପଟେ ମାନେ ଯେମିତି କୁଟା ଗଦା ରହିଛି, ଗାଈ ଗୁହାଳ ସବୁକିଛି। ଏଇଟା ଆମ ଘରର ଏଣ୍ଟ୍ରାନ୍ସ। ମୁଁ ଅଳ୍ପ ଖାଲି ଆମ ଘରର ଟୁର୍ କରାଉଛି। ମୋ ଗାଁ ଆଜି ସହର ସହର ବାସୁଛି, ଯେମିତି ଗୋଟେ ଗୀତ ରହିଛି, ସତରେ ସେମିତି ହେଇଗଲାଣି ଧୀରେ ଧୀରେ ନା। ଏଠି ଗାଁରେ ବି କେହି କାହା ଘରକୁ ଆଉ ଏବେ ଏତେ ଯିବା ଆସିବା ବି କରୁନାହାନ୍ତି କି ସେମିତି ଆଉ ପରିବେଶ ବି ନାହିଁ।
ଛାତ ଆମ ମନ୍ଦିର ଲାଗିଛି ପୁରା। ଏଇଟା ବଢ଼ିଆ ସିନ୍ଟା।
ଏଇଠି ଏବେ ଆମେ ଇଭିନିଂ ୱାକ୍ରେ ଏମିତି ବାହାରିଛୁ। ତ ମୋ ଅପା ଆଉ ମୋ ପିଉସୀ ବି ଆସିଛନ୍ତି ଆମକୁ ଦେଖା କରିବା ପାଇଁ। ତ ତାଙ୍କ ସହିତ ଆମେ ଏମିତି ଇଭିନିଂ ୱାକ୍ କରିଛୁ। ସବୁ ମତଲବ ସ୍ମୃତି ସବୁ ମନେ ପକାଉଛୁ ରାସ୍ତାରେ ଯିବା ସମୟରେ। ଏଇଟା ଆମ ଘର ସାମ୍ନାର ରୋଡ଼ଟା ଜଷ୍ଟ। ସେ ସାଇଡ଼୍ରେ ସବୁ ଏଗୁଡ଼ା ଆପଣମାନେ ବିଲ ଦେଖୁଛନ୍ତି, ଧାନ ଚାଷ ହେଇଥାଏ। ଏଠି ଅଳ୍ପ ବାଟ ଯିବୁ ଆମେ। ସେଠି ଗୋଟେ ଦୋକାନ ଅଛି, ତ ସେଠି କିଛି କୋଲ୍ଡ ଡ୍ରିଙ୍କସ୍ କିଣିବାର ଥିଲା। କୋଲ୍ଡ ଡ୍ରିଙ୍କସଟେ ଆଣିବୁ। ତାପରେ ସେଠି ଗୋଟେ ରାସ୍ତା ଅଛି, ସେଥିରେ ଆମେ ପୋଖରୀକୁ ଯିବୁ।
କଣ ହେଲା? ଏଇଠୁ ତେପ କିଣିବା ଏବେ।
ଆଜି ପୋଖରୀ ଦେଖିବା।
ଆଣ୍ଟିକୁ ମାଗ, ପାନ୍ତି ତେପ ଦିଅ। ଗାଡ଼ି ଆସୁଛି, ଗାଡ଼ି। କେହି ନଥିଲେ, ଏକଲା ଠିଆ ହେଇକି କିଣୁଛି ଗୋଟେ ଘଣ୍ଟା। ସୁନ୍ଦର ଚାଲିଛି ପୁରା ଗ୍ରିନେରୀ।
ଏଇଟା ଆମ ଘର ପାଖରେ ଥିବା ପୋଖରୀକୁ ଯିବା ପାଇଁ ରାସ୍ତା। ତ ଆମେ ସେଠି ଯାଇକି ଟିକେ ଦେଖିବୁ। ଆଜି ବହୁତ ଦିନରୁ ଯାଇନୁ ପୋଖରୀ ଦେଖିବା ପାଇଁ। ଆଜି ଟିକେ ପୋଖରୀ ଦେଖିବା ପାଇଁ ସେପଟେ ଯାଇ ଘରକୁ ଫେରିବୁ।
ଘାଟ ତ ସେଠି ଥିଲା।
ସେଠି ନା, ଏଠି ଗୋଟେ ଘାଟ।
ଏଟା ଛୋଟିଆଟା ଥାଏ।
ଥିଲା ଯେ ବାଟଟା ଇଆଡ଼େ ଥିଲା ନା? ହଁ, ଏଇଟା ବି ଥିଲା, ସେଟା ବି ଥିଲା, ଦିଟା ବାଟ।
ସେଇଟା ବି ଗୋଟେ ବଡ଼ ଘାଟ।
ବଡ଼ ବାଟ ଥିଲା।
ସେଇଟାରେ ଗାଧଉଛନ୍ତି।
ସେଠି ବି ଥିଲା ଗୋଟେ, ସେଠି ଗୋଟେ ଧୋବା ତୁଠ।
ଧୁଆ ତୁଠରେ କିନ୍ତୁ ଲୋକ ବି ଗାଧଉଛନ୍ତି। ଦେଖାଉଛି କି ଏଠି?
ସେ ଯେଟା କ୍ୟାମେରା ଭଳିଆ ଚିତ୍ର ଗୁଡ଼ାକୁ ତଳେ ଯେଟା ପୁରା।
ଏଇଟା।
ହଁ।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ like, share and subscribe. Thanks for watching. See you again in my next video. Bye bye.